ଚୈତ୍ର ମାସର ଶେଷ ମଙ୍ଗଳବାର ଆମ ଗାଁ ଠାକୁରାଣୀଙ୍କର ପୂଜା କେମିତି କରାଯାଏ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଭିଡ଼ିଓଟି ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆମ ସାହିରେ ଆମର ଯେତିକି ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ପ୍ରାୟ ସବୁ ଜିନିଷକୁ ରେଡ଼ି କରିକି ବର୍ତ୍ତମାନ ପାଇଁ ଠାକୁରାଣୀଙ୍କ ପାଖକୁ ଯିବା ପାଇଁ ଲାଗୁଛନ୍ତି। ମୁଁ ଯାଉଛି ବର୍ତ୍ତମାନ ପାଇଁ ମୋର ଦୁଇ ଶାଶୁଙ୍କ ସହିତ। ଆପଣଙ୍କର ସେପଟେ ଚୈତ୍ର ମାସ ମଙ୍ଗଳବାର ପାଳନ କରନ୍ତି କି ନାହିଁ, କମେଣ୍ଟ କରି ନିହାତି କହିବେ। ତ ସାଙ୍ଗମାନେ, ଏବେ ପହଞ୍ଚିଗଲୁଣି ଆମେ ଆମ ଗାଁ ଠାକୁରାଣୀଙ୍କ ପାଖରେ। ପ୍ରଥମେ ସେଠି ପହଞ୍ଚିଗଲା ପରେ ଆମର ଶାଶୁ ମା ଅଛନ୍ତି, ଯିଏକି ବହୁତ ସୁନ୍ଦର ଭାବରେ ଟିକେ ଝାଡ଼ୁ ମାରିଦେଲେ। ସେ ଏକା ନୁହେଁ, ଆଉ ଯା ମାନେ ବି ମିଶିକି ସମସ୍ତେ ବହୁତ ଭଲ ଭାବରେ ଝାଡ଼ୁ ମାରିଲେ। ତାରି ଭିତରେ ଆମର ପୁରୋହିତ ନନା ପଳେଇ ଆସିଥିଲେ। ସେ ଆମକୁ ଠାକୁରାଣୀଙ୍କ ପାଖରୁ ଆଗରୁ ସାଇତା ହେଇକି ରହିଥିବା ବହୁତ ଗୁଡ଼ିଏ ଶାଢ଼ୀ ଦେଲେ ଭାଙ୍ଗିକି ସାଇଜ୍ କରିକି ରଖିବା ପାଇଁ। ମୁଁ ଆଉ ମୋର ଜଣେ ଯା, ଦୁଇ ଜଣ ମିଶିକି ସେଇ ଶାଢ଼ୀକୁ, ମାନେ ମାଆଙ୍କର ଯେଉଁ ଲୁଗାକୁ ଭାଙ୍ଗିକି ସାଇଜ୍ କରି ଭଙ୍ଗି କାର୍ଯ୍ୟକ୍ରମରେ ଲାଗି ପଡ଼ିଲୁ। ତାରି ଭିତରେ ଆମ ଗାଁର ବାକି ଥିବା ସ୍ତ୍ରୀ ଲୋକମାନେ ସମସ୍ତେ ପ୍ରାୟ ଭୋଗ ନେଇକି ସମସ୍ତ ପୂଜା ସାମଗ୍ରୀକୁ ସାଙ୍ଗରେ ଧରିକି ଆସିକି ପହଞ୍ଚିଗଲେ ଠାକୁରାଣୀଙ୍କ ପାଖରେ। ମାଆଙ୍କର ପଣା ଦେବା ପାଇଁ ମୋର ଜଣେ ଶାଶୁ ମା, ସିଏ ରାସ୍ତାରେ ଲିପାପୋଛା କରିବାରେ ଲାଗି ପଡ଼ିଲେ। ଆଉ ତାରି ଭିତରେ ନନା ଆମର ଠାକୁରାଣୀଙ୍କ ପୂଜା କାମରେ ଲାଗି ପଡ଼ିଲେ।
ସମର୍ପୟାମି ସମର୍ପୟାମି।
ତାଙ୍କର ଗାଧୁଆ ପାଧୁଆ କାର୍ଯ୍ୟକ୍ରମଟି ସରିଗଲା ପରେ ଘରମାନଙ୍କରେ ଯେପରି ପୂଜା କରାଯାଏ, ଠିକ୍ ସେହିପରି ଧୂପ, ଦୀପ, ଝୁଣା ଇତ୍ୟାଦି ଦେଇକି ମାଆଙ୍କୁ ଲାଗି କରାଗଲା ଆଉ ବହୁତ ସୁନ୍ଦର ଭାବରେ ଫୁଲରେ ମଧ୍ୟ ସଜେଇ ଦିଆଗଲା। ତାପରେ ମା ପୁରା ଝଲସି ଉଠିଲେ। ମାନେ ଦେଖି କୁହନ୍ତୁ ତ, ସୁନ୍ଦର କ'ଣ ଲାଗୁନାହାନ୍ତି କି ମା? ଏପଟେ ଦେଖନ୍ତୁ, ମୋ ପାଖରେ ଯା ଆଉ ଖୁଡ଼ି ଶାଶୁମାନଙ୍କର କେତେ ସାରା ଗହଳି ଲାଗିଛି। ଆଉ ମାନଙ୍କୁ ତ ମୁଁ ଆଗରୁ ଭିଡ଼ିଓରେ ସେୟାର କରିଛି ଯେ ଯେକୌଣସି ଶୁଭ କାମ ହୁଏ, ଗାଁ ଠାକୁରାଣୀଙ୍କ ପୂଜା କରାଯାଏ। ତ ଆଜି ଚୈତ୍ର ମାସ ମଙ୍ଗଳବାର ପାଇଁ ମାଆଙ୍କର ପୂଜା ଅର୍ଚ୍ଚନା ଟିକେ ଅଧିକା ଭଲ ଆକାରରେ ହେଉଛି। ଏବେ ମାଆଙ୍କର ଭୋଗ ଲାଗି ବ୍ୟବସ୍ଥା ଆରମ୍ଭ ହେଇଗଲା। ତ ପୂଜାରୀ ନନା ଆମର ନଡ଼ିଆ ବାଡ଼େଇକି ସବୁ ଯାକ ଭୋଗ କରିବାରେ ବ୍ୟସ୍ତ ରହିଲେ। ଆଉ ପୁଣି ହୋମ ହେବାରେ ବ୍ୟବସ୍ଥା ରହିଥାଏ। ଏଇ ଯେଉଁ ଆମର ଛୋଟିଆ ହୋମଟିଏ ହେଉଛି, ଏଇ ହୋମରେ ପ୍ରତ୍ୟେକ ସାହିର ଯିଏ ଗୁରୁଜନ ଥାଆନ୍ତି, ସିଏ ହୋମରେ କାଠ ଦିଅନ୍ତି, ଯେଉଁଟାକି ଆମର ବଡ଼ ମା ସେଇ କାର୍ଯ୍ୟଟି ସମ୍ପନ୍ନ କରିଛନ୍ତି। ଆଉ ତାପରେ ଆମ ସ୍ତ୍ରୀ ଲୋକମାନଙ୍କର ପଣା ଦିଆ କାର୍ଯ୍ୟକ୍ରମଟି ଆରମ୍ଭ ହେଇଗଲା, ଯେଉଁଥିରେ ସେଇ ଗୁରୁଜନ ହିଁ କେବଳ ହଳଦୀଙ୍କ ସାମ୍ନାରେ ପ୍ରଥମେ ତ ଆଗରୁ ଲିପାପୋଛା କରିଦେଇଥିଲେ। ତାପରେ ହଳଦୀ ଟିକେ ବିଞ୍ଚି ଦେଇକି 7 ଲାଇନ୍ କରିକି ସିନ୍ଦୁର ଟିପା ଟିପା କରିଦେଲେ। ପ୍ରଥମେ ଗୁରୁଜନ ଲୋକ ଦେଇସାରିଲା ପରେ ପ୍ରଥମ ବିନ୍ଦୁ, ତାପରେ ବଡ଼ ମାନେ ଆଉ ସମସ୍ତେ ଅଳ୍ପ ଅଳ୍ପ କି ଦେଇଦେଲେ ଜଲ୍ଦି ଟିକେ ହେଇଯାଏ। ଆଉ ତାପରେ ଠିକ୍ ସେହିପରି ଫୁଲ ବି ଦେଇଦେଲେ ମାଆଙ୍କର, ଯେମିତି ପୂଜା ଅର୍ଚ୍ଚନା କରାଯାଏ। ଆଗରୁ ବି ଆମେ ଏମିତି ପଣା ଦେଇଛୁ। ଆଉ ଆଜି ଯେହେତୁ ଗାଁ ଯାକର ସବୁ ସ୍ତ୍ରୀ ଲୋକମାନେ କରୁଛନ୍ତି, ତ ଟିକେ ଅଧିକା ମାତ୍ରାରେ କରାଯାଉଛି ଆଉ ଅଧିକା ଜଲ୍ଦି ବି ହେଇଯାଉଛି।
ଆଜ୍ଞା।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ମାଆଙ୍କର ପୂଜା ସରିଗଲା ଆଉ ପୁଷ୍ପାଞ୍ଜଳି ବି ଆମେ ଅଲରେଡ଼ି ଦେଇସାରିଲୁଣି। ଏବେ ଯେହେତୁ ସବୁ କାମ ସରିଗଲାଣି, ଯେଝା ସ୍ତ୍ରୀ ମାନେ ଯେଉଁ ଗାଁର ସ୍ତ୍ରୀ ଲୋକମାନେ ଯେଝା ଭୋଗ ଯେଝା ଧରିକି ଏବେ ଘରକୁ ସମସ୍ତେ ପଳେଇଯିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯିବା ଆଗରୁ ଲାଇକ୍ ଟିକେ କରିକି ଯିବା ପାଇଁ ଆଦୌ ଭୁଲିବେ ନାହିଁ ସାଙ୍ଗମାନେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ସେପଟେ ଚୈତି ମାସରେ, ମାନେ ଏଇ ଚୈତ୍ର ମାସରେ ଆପଣଙ୍କର ସେପଟେ କୌଣସି ଦେବାଦେବୀଙ୍କୁ ପୂଜା କରାଯାଏ କି ନ କରାଯାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।